ବାବାଙ୍କର ମନ୍ଦିର, ସାଇ ସୁନ୍ଦର ଧାମ। କେତେ ସୁନ୍ଦର ଫୁଲ।
ସାଇ ମନ୍ଦିର।
ଉପରେ ଅଛନ୍ତି ବାବା। ହଁ।
ବାବା ଶୋଇପଡ଼ିବେଣି କେତେ। ଏଇଟା ଦେଖ, ରାତିରେ ଏଇଟା କେତେ ଡେକୋରେସନ।
ଆଉ ତଳେ କିଏ?
ଭୋଗ ଖାଇବା ପ୍ରତିଷ୍ଠା ହେଲକୁ ଯାଇଥିଲି।
ତଳେ ମା ଅଛି। ହେଲେ ଏଠି ଖସିଯିବ ରଖୁଛି।
ଗାର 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 କରିଚେଟି, ଏବେ କରିଚେଟି, ଆଗେ ନଥିଲା ନା।
ନାଇଁ, ଖସିଯିବ।
ଖସିକି ହେଲେ ଏବେ କରିଚେଟି। ସେଇଠି ଏଇଟା ଗୋଟେ ବାହାରି ପାଇଲି।
ଜୟ ଶ୍ରୀ
ବାବା ହେ।
ହେ ବାବା, ହୋ ହୋ, ହେ ପ୍ରଭୁ, ହେ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ, ହେ ପ୍ରଭୁ। ହେ। ମୋ ଭାଇ, ମୋ ଭାଇ, ମୋ ଭାଇ। ମୋ ଭାଇ ଦି।
ବାବା ହେ, ଠାକୁର ପାଦରେ ଶରଣ ହେ ବାବା।
ବାବାଙ୍କ ପାଖରେ ଏମିତି ଗୋଟେ ଚମତ୍କାର ଆଜି ଦେଖିବାକୁ ମିଳିଲା। ହେ ବାବା, ହେ ପ୍ରଭୁ।
ଦୀପ ତଳେ ଲଗା।
ସେ ଲଗେଇ ନେଇଯା।
ଦୀପ ମା ତଳେ, ଏଇଟା ଦୀପ ଅଖଣ୍ଡ।
ଭାଇ, ମୋ ଭାଇ।
ଆରେ, ଇଏ ଏଠୁ ନେଇକି ପଳେଇଲାଣି ନା କଣ ରେ? ଦେଇଛନ୍ତି କି? ଆଉ ଢାଲ।
କିଣା କଦଳୀ।
ହେ ପ୍ରଭୁ ଶ୍ରୀ।
ଯାଅ। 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 ମୁଁ ଯଦି ସବୁ ଖାଇବି, ସିଏ କଣ ଖାଇବ? ଆମେ ଦେଖି।
ଏ ବୋଉଲୋ, ଏ ବୋଉଲୋ, ବୁଢା ଏ ମନ ମୁଣ୍ଡରେ ଆକା ପଡୁଛି।
ନାଇଁ, ଏବେ ଆଉ ଏବେ କଦଳୀ ଦିଆ ମାଡ଼ ଆଜ୍ଞା ଭିତରକୁ ଯାଉ। କ୍ୟାମେରା ସେପଟେ ଯାଉ। ସାଇଡ୍। ବାହାର। ଗୁରୁବାର ସନ୍ଧ୍ୟାବେଳେ ଭୋଗ ଲାଗିବ। ପୁଅ ପଳିଆ। ଆରେ, ମୁଁ ଗୋଡ଼ଉଥିଲି ବା। ଘୋଡ଼େଇ ଦେଇଛି, ସେଠି ପାଣି ମାରିଦିଅ। ଆରେ, ସେ କିଛି କରିବନି, କାହିଁ କରୁଛ? ମୁଁ ତ ମନା କଲି କିଛି କରିବନି, ତମେ କାହିଁ କରୁଛ?
କଲେ ମୁଁ ବୁଝିବି। କଷ୍ଟ ମତେ ନ ପଚାରିକି ସେ କଷ୍ଟ ଦବନି। ତମେ ତାକୁ ପାଣି ମାର।
ସନ୍ଧ୍ୟା ବେଳୁ ହଉଛି ଭୋଗ। ଗୁରୁବାର ଦିନ।
ଏବେ ବାବାଙ୍କର ମନ୍ଦିରରୁ ବାହାରିଲୁ। ଏବେ ଆମେ ଚାଲିଲୁ ଘରକୁ। ତାପରେ ଘରେ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ହଁ, ଯାଉଛି। କେତେ ସୁନ୍ଦର ଫୁଲ ବାବାଙ୍କର।
ସେଇଠି ଦେଖ, ସେଇଠି ସବୁ ଯାକ ଦୀପ।
କ'ଣଟା? ଏଠି ଚାଲିଛି ଆହୁରି କ'ଣ କାମ। ତୋ ମୁହଁ ଦେଖେଇନି ହେଲା, ଦେଖେଇନି। ତୁ ଲୁଗା ପିନ୍ଧି ନା ଦେଖେଇନି। ମୁଁ ରୋଷେଇ କରୁଛି।
ତମର ପଇସା।
ହେଁ? ଏ ସେ ଯୋଉ ଇଏର ବଳକା ହେଇଛି 50 ଟଙ୍କା, ଯାଉ କଣ ଆନ୍ଦା।
କିଅଣ ମହାପୁରୁଷ ଦୀପ ଆଣିକି ନଗେଇ ଦିଅ।
କିନ୍ତୁ କରିଲେ ଭଲ ଲାଗେ ଭିଡ଼ିଓ ଯାକ କରିନି ତ ଦେଖେଇନି। ରାଧେ ରାଧେ। ଆମର ଚାଲିଛି ଏବେ କାମ ରୋଷେଇ। ଆଉ ଆମର ରୋଷେଇ କାରିଗର ହିଞ୍ଜିଳି କାଟର ବଡ଼ ସାହି ନା, ବଡ଼ ସାହି ନା ତମର ବଡ଼ ସାହି ନା ସାନ ସାହି? ଏ ବଡ଼ ସାହି। ଏ କିଛି ପୋଡ଼ାପୋଡ଼ି ହୁଅନା ଯେ। ବଡ଼ ସାହି କିଏ ରୋଷେଇ ବାଲା ତମର ନା ମଠପଦ ସାହି? ଖଟରେ ଫୁଟଣ ହେଇଗଲା। ଆହା, ବାସ୍ନା ଦଉଛି ବଢିଆ।
କୁଆଡ଼େ ଭିଡ଼ିଓ କଲ୍ କରି ଛାଡ଼ୁଥିଲ ନା?
ଏବେ କଣ ବସେଇଲ?
ଏବେ ତମ ତରକାରୀ ମସଲା ଭଜା ହଉଛି।
ମସଲା କଷା ହଉଛି।
କଷା ହଉଛି।
ଓହୋ। ତେଲ ପଡ଼ିଲା ଏବେ?
ପଡ଼ିଲା।
କାହିଁ, କଣ କଣ ବାଟିଛ ଟିକେ କହିଦିଅ ସମସ୍ତଙ୍କୁ ଟିକେ।
ମୋର ପେଡ଼ାଟି ବାହାରି ରହିଛି।
କଣ କଣ ପକେଇଛ ହେଁରେ?
ଅଦା ଆଉ ଜିରା, ମରିଚ।
ଅଦା। ହଁ।
ଆଉ କଣ?
ଏଟା ଦେଶୀ ଆଇଟମ୍ ବନା ଆଜି ଇଏ ନା ବୁଡ଼, ତିଳ ସପ୍ତମୀ ବୁଡ଼, ସେଥିପାଇଁ ବେଲିକିରି ସାଧା ସାଧା ଆଇଟମ୍ ବନା ହେଇଛି ବିନା ପିଆଜ ରସୁଣରେ। ଆଉ ଏଥିରେ ପନିପରିବା କୋଉଠି କାଟିକି ରଖିଛ ନା ତରକାରୀ ବସେଇ ଦେଲଣି?
ତରକାରୀ ବଇଛି।
ତରକାରୀ ବଇଛି। ଓହୋ, ତରକାରୀ ବଇଛି। ତରକାରୀଟା ଟିକେ ଦେଖୁନା ଆଉ ତମର।
ହବନି।
ତମର ଭାତଟା ଟିକେ ଦେଖୁନା, କେମିତି କେମିତି ଭାତ ବନେଇଛ। ହଁ, ଭାତ ପୁରା ହେଇଛି। ଆଉ ମସଲା କଷା ଚାଲିଛି। ବଡ଼ ବଡ଼ ସାହି କାରିଗର, ଯଦି ଭୋଜି ଫୋଜି କାହାର ଆୟୋଜନ କରିବାର ଅଛି, ବଡ଼ ସାହି କାରିଗର ଅଛନ୍ତି ମହେଶ୍ୱରୀ ବାଡ଼ତିଆ ନା ବେହେରା ନା କେନ୍ ତମର? ମହେଶ୍ୱରୀ ବେହେରା। ଓହୋ।
ତୁ ତ ସଉରିରେ ଆଇଲୁନୁ ଆଉ।
ଶୁଭ କାର୍ଯ୍ୟରେ ସେଆଡ଼େ ଯାଇଥିଲା।
ଏଇଟା ଜାଣି
ଏଇଠି
କୁଆଡ଼େ? ଆମେ କାଠଟାକୁ ଭାଙ୍ଗି
ହେଲେ।